ନବରଙ୍ଗପୁର ଜିଲ୍ଲା ସଦର ମହକୁମା ବ୍ଲକ ଚଟାହାଣ୍ଡି ପଞ୍ଚାୟତ ଅନ୍ତର୍ଗତ ବାଉଁଶିଆଗୁଡା ଗ୍ରାମରେ ଆଜି ସନ୍ଧ୍ୟା ସମୟରେ ବଜ୍ରପାତ ଘଟି ନିକଟ ପୋଖରୀକୁ ଶୌଚ ହେବାକୁ ଯାଇଥିବା ଦୁଇ ଭାଇଙ୍କ ସହିତ ଅନ୍ୟ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ବାଉଁଶିଆଗୁଡା ଗ୍ରାମର ଲଳିତ ପିନ୍ଧାଣୀ, ସାନ ଭାଇ ମୋତିରାମ ପିନ୍ଧାଣୀ ଏବଂ ସାଙ୍ଗ କାଦମ ହରିଜନ। ତେବେ ତିନି ଜଣ ମିଶି ସନ୍ଧ୍ୟାରେ ଶୌଚ ହେବାକୁ ପାଖରେ ଥିବା ପୋଖରୀକୁ ଯାଇ ଫେରିବା ସମୟରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ତେବେ ତିନି ଜଣ ସୁରକ୍ଷିତ ଜାଗାକୁ ଯିବା ଆଗରୁ ଜମି ନିକଟରେ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ଫଳରେ ସେମାନେ ସେହିଠାରେ ହିଁ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଖବର ପାଇ ଆମ୍ବୁଲାନ୍ସକୁ ଖବର ଦେବା ପରେ ତିନି ଜଣଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତିନି ଜଣଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗୋଟିଏ ପରିବାରର ଦୁଇ ଭାଇଙ୍କ ମୃତ୍ୟୁ ହୋଇଥିବାରୁ ପରିବାର ଲୋକେ ଏବେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।